MS zone ପଏଣ୍ଟରେ ଆଉ ଗୋଟେ ପଲିନୋମିଆଲର ତାର ଗୁଣଫଳ କେନ୍ତା ବାହାର କର୍ମା, ସଲ୍ଭ କର୍ମା। ଦେଖ, କ୍ୱେଶ୍ଚନ୍ ଇନ ଦିଆହେଇଛି x plus 4 ଏବଂ 3x minus 5। ଏଟାକେ ଆମେ ତାର ଗୁଣଫଳ ବାହାର କରାମା କେନ୍ତା କରିକି। ଆଉ ଗୋଟେ କଥା ଜାଣିଥ ଯେ ପଲିନୋମିଆଲର ତାର ଗୁଣଫଳ ଯେତେବେଲେ ଆମେ ବାହାର କରାମା, ମନେକର ପଲିନୋମିଆଲ ଶୂନ ଦ୍ୱାରା ତାହାକେ ଗୁଣନ କଲେ ତାର ଗୁଣଫଳଟା ଶୂନ ହେବା। ଶୂନ ସାଙ୍ଗେ ଗୁଣନ କଲେ ଆମେ ତାର ଗୁଣଫଳ ଶୂନ ହେବା। ଆଉ ଯଦି ମନେ କରୁନ୍ ଏକକେ ଆମେ ଏକ ଦ୍ୱାରା ତାହାକେ ଗୁଣନ କର୍ମା ବୋଇଲେ ସେ ତାର ନିଜେ ତାର ଗୁଣଫଳ ହେଇଯିବା। ଏଇଟା ତାର ନିୟମ ଏ। ସେଇ ହିସାବରେ ଦେଖୁ ଆମେ ଇ ନମ୍ବର କେନାରେ ସଲ୍ଭ କର୍ମା। ଇଏ x plus 4 3x minus 5 ଏଇଟା ସମାନ କେତେ ହେବା? ଆମେ ଏଇଠାନେ ନେମା x 3x minus 5 ହେଇଯିବା ପ୍ଲସ୍ 4 ହେଇଯିବା, ପ୍ଲସ୍ 4 ହେବା। ଏଠାନେ 3x minus 5 ହେବା, 5 ହେବା। ତାପରେ ଏଠାନେ ଆମେ ଦେଖୁଁ, ଏଠାନେ କାଣା ହେଇଯିବା? ଆମର x ଅଛି, ଇଟା ଇ ସମୀକରଣଟା ଇଆଡ଼କେ ପହେଲାକେ ପଲେଇ ଆଇବା। ଏଠାନେ କାଣା ହେବା? X ଇଠାନକେ ଉତରି ଆଇବା ବୋଲେ x ଗୁଣନ 3x ହେଇଯିବା, x 3x plus x ଏଠାନେ ହେଇଯିବା, ପ୍ଲସ୍ x ହେଇଯିବା। ତାରପରେ ମାଇନସ୍ 5 ଏଠାନେ ଯୋଗ ହେବା। ମନେକର ଏଇଟା ଦେଖ କେନ୍ତା ହେଲା। ଏଠାନେ x ଅଛି, ଏଇଟା x ଅଛି, ଏଇଟା କେତେ ଅଛି? ବନ୍ଧନୀ ଅଛି ବୋଲେ ଭାବିବେ ଗୁଣନ ବୋଲେ ଆମକୁ କାଣା କରବାର୍କେ ପଡ଼ବା? ଏଇଟା ଏଠାନକେ ପଲେଇ ଆସିବା ବୋଲେ 3x plus x, ଏଥିରେ ବି ହେ ସମାନ x ବୋଲେ ଏଠାନେ ମାଇନସ୍ 5 ପ୍ଲସ୍ ଏଠାନେ କେତେ ହେବା? ଏଇଟା ଏଠାନକେ ପଲେଇ ଆସବା। ଇହାଦେ ଦେଖ, ଏଠାନକେ ଯଦି ପଲେଇ ଆସବା 4 ଇଣ୍ଟୁ 3x plus କେତେ ହେଇଯିବା? 4ଟା ଏଠାନେ କିଏ ଆସବା, ମାଇନସ୍ 5କେ 5 ଆମେ ଏଠାନେ ଇନକେ ପଲେଇ ଆସବା, ସମାନ କେତେ ହେବା? X ଅଛି ଏଠାନେ, ଏଇଟା x ଅଛି ଏଠାନେ, ଏଇଟା ଗୋଟେ x, ଏଇଟା ଗୋଟେ x, ଏଇଟା ବୋଲେ କେତେ ହେଇଯିବା? X x ଏଠାନେ 3x ଏଠାନେ ତାର ସ୍କୋୟାର ହେଇଯିବା। ମାଇନସ୍ ଚିହ୍ନ ଦେମା ଆମେ, ପଲେଇ ଆସବା ଇଏ ବୋଲେ କେତେ ହେଇଯିବା? ମାଇନସ୍ 5x plus ଏখানে କେତେ ହେବା? କେତେ ଅଛି ଇନ? 4 ଅଛି। 4 କାହାର ସାଙ୍ଗେ ଗୁଣନ ହେବା? 3 ସାଙ୍ଗେ ଗୁଣନ ହେବା। 4 କାହାର ସାଙ୍ଗେ ଗୁଣନ ହେବା? 3 ସାଙ୍ଗେ ଗୁଣନ ହେବା ବୋଲେ କେତେ ହେବା? 4 ତିରି 12, x ଅଛି, x ଆମକେ ଲେଖବାର୍କେ ପଡ଼ବା। ହେଲା। ତାରପରେ ଦେଖ, ପ୍ଲସ୍ ମାଇନସ୍ ଅଛି, ଏଇଟା ଗୋଟେ ସରିଲା। ପ୍ଲସ୍ ମାଇନସ୍ ଅଛି ବୋଲେ କେତେ ହେବା? 4 ପଞ୍ଚା, 4 ପଞ୍ଚା କେତେ ହେବା? 4 ଆଉ ଏଇଟା ସରିଲା। ଇନ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ମାଇନସ୍ ଅଛି ବୋଲେ କାଣା ହେବା? ଇନ ମାଇନସ୍ ହେବା। କେତେ ହେବା? 4 ପଞ୍ଚା 20 ହେଇଯିବା। ଏଠାନେ ମାଇନସ୍ 20 ହେବା। ମାଇନସ୍ ଚିହ୍ନ ଅଛି ବୋଲେ ମାଇନସ୍ 20 ହେବା। ଆମେ ଆଗରୁ ଲେଖିଦେଲେ। ଏଇଟା ନା କାଣା ହେବା? ଦେଖ, 3x square minus 5x plus 12x minus 20 ହେଲା। ଏଟାକେ ଆମେ ଯଦି ଗୁଣନ କର୍ମା ବୋଲେ ଦେଖ, ଏଟା ନା କାଣା ହେବା? 3x square, 3x square କେ 3x square 3x ସ୍କୋୟାରକେ 3x square ହେଇଯିବା। ଏଠାନେ କାଣା ଅଛି? ମାଇନସ୍ ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ ଥିଲେ କାଣା ହେବା? ମାଇନସ୍ ହେଇଯିବା। କେତେ ହେବା? ଏଥିରୁ ଇଥି ମାଇନସ୍ ହେବା ବେଲେ କେତେ ହେବା? 7 ହେବା। ଏଠାନେ 7x ହେଇଯିବା। ଦୁଇ ସଂଖ୍ୟାରୁ ମାଇନସ୍ ପ୍ଲସ୍ ଅଛି ବୋଇଲେ କାଣା ହେବା? ଏଠାନେ ପ୍ଲସ୍ ଚିହ୍ନ ହେବା। ବଡ଼ ସଂଖ୍ୟାର ପ୍ଲସ୍ ଚିହ୍ନ ଅଛି ବୋଇଲେ ଆମେ ପ୍ଲସ୍ ଚିହ୍ନ ଦେବା। ତାପରେ ପ୍ଲସ୍ ଚିହ୍ନ ଦେବା। 20ର ତାର ସମୀକରଣ ଲାଗି କିଏ ନେନ ଗୋଟେ ସଂଖ୍ୟା ହେଇଯାଉଛି ବୋଇଲେ ଏଠାନେ ଆମେ ମାଇନସ୍ 20କେ 20 ଲେଖିଦେମା। ଆମର ଉତ୍ତର ଏଇଟା ବାହାରିଗଲା, 3x square plus 7x minus 20। ଦେଖ, ଟିକେ ଗୁନ୍ଦଲେ ହେଲା ଭଳିଆ ଲାଗିଥିବା ତମେ ଦେଖ, x plus 4 3x minus 5 କି ଆମେ ଯେତେବେଲେ ଗୁଣନ କର୍ମା, x ଆମ ଦୁଇଥିରେ କାଣା ଅଛି? କମନ୍ ଅଛି, x ଅଛି। ଏଥିରେ କେତେ ଅଛି? 3x ଅଛି। ବୋଇଲେ x ଆମେ କେତେ ନେମା? 3x minus 5କେ ଲେଖିଦେମା ଥରେ, ଆର୍ 4 ସାଙ୍ଗେ କେତେକେ ଲେଖମା? 3x minus 5କେ ଥରେ ଲେଖମା। ହେଲା। ତାରପରେ x କେତେ? X କେ ଆମେ x କେ 3x ସାଙ୍ଗେ ଗୁଣନ କର୍ମା ଆଉ x କେ କାହାର ସାଙ୍ଗେ? ମାଇନସ୍ 5 ସାଙ୍ଗେ ଗୁଣନ କର୍ମା। ଦେଖ, 3x, x କେ 3x ସାଙ୍ଗେ ଗୁଣନ କରାହେଇଛେ, x minus 5 ସାଙ୍ଗେ ଗୁଣନ କରାହେଇଛେ। 4 କେ 3x ସାଙ୍ଗେ ଗୁଣନ କରାହେଇଛେ, 4 କେ ମାଇନସ୍ 5 ସାଙ୍ଗେ ଗୁଣନ କରାହେଇଛେ। ତାରପରେ କେନ୍ତା ହେଇ ଗୁଣନ କରାହେଇଛେ? 3x କେ ଇତାର ସାଙ୍ଗେ ଗୁଣନ କରି 3x square ହେଇଗଲା। X କେ ଇତାର ସାଙ୍ଗେ ଗୁଣନ କରି 5x ହେଇଗଲା, 5x 5x ହେଲା। ତାରପରେ 4 କେ 5 କେ 4 ସାଙ୍ଗେ ଗୁଣନ କେତେ ହେଲା? ଇ 4 କେ 3 ସାଙ୍ଗେ ଯେତେବେଲେ 4 ଆଉ 3 ଗୁଣନ ହେଲେ 12x ହେଇଗଲା। 5 ଆଉ 4 କେ ଗୁଣନ କଲା ଯେ ଆମେ 20 ବାହାରିଲା। ଆମେ ଦେଖ, 3x ସ୍କୋୟାରର ନେନ ଏଇଟା ନା, 3x square କେ 3x square ହେଇଗଲା। 5 ଆଉ 12 ମାଇନସ୍, ତାଙ୍କର ଭିତରେ ମାଇନସ୍ ହେଲା, କେତେ ହେଲା? 7 ଆଉ ମାଇନସ୍ 20 କେ ଇନ 20। ଏନ୍ତା ହିସାବେ ନମ୍ବରଟାକେ ସଲ୍ଭ କରବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ଚ୍ୟାନେଲ୍କେ ସେୟାର କରବେ। Thank you.